ଆରେ ବାବା, ତୁ କେତେ ଆଉ ହସେଇବୁ? ଠିକ ଅଛି, ରଖୁଛି। ଗୁଡ୍ ନାଇଟ୍ ଦିଆ।
ମୋର ଏ ଅବସ୍ଥା ପାଇଁ ତମେ ହିଁ ଦାୟୀ। ମୁଁ ଜାଣିଛି ମୁଁ ଅପାତ୍ର, କିନ୍ତୁ ମତେ ଅପାତ୍ର କରିଛ ତମେ। ଦିଆ ତମ ପାଖରେ ଗୋଲାପ ଫୁଲ, ଆଉ ମୁଁ ଝଡ଼ି ପଡ଼ିଥିବା ପତ୍ର। କାହିଁକି ତମେ ଏମିତି କଲ ମୋ ସହିତ? କାହିଁକି? ତା ମାନେ କଣ ମୁଁ ଏକୁଟିଆ?
ଥାଉ। ବିଥି, ବିଥି, ଏଇଟା ଗୋଟେ ଦୁର୍ଘଟଣା। ବସି। ଏହାପରେ ତମେ କିନ୍ତୁ ସମ୍ଭାଳି ପାରିବନି ଦିଆ।
କୌଣସି ପୁରୁଷର କ୍ଷମତା ନାହିଁ ଯେ ଦିଆକୁ ପଟେଇ ଦବ, ବୁଝିଲ?
ସତରେ ନା କଣ? ଆଚ୍ଛା, ତମ ଦିଦି କିନ୍ତୁ ବହୁତ ଷ୍ଟ୍ରେଟ୍। ସେ କିନ୍ତୁ ତାର ପ୍ରିୟ ମଣିଷକୁ କୌଣସି ହାଲତରେ ହାତଛଡ଼ା କରିବନି।
ତମେ ପାଖରେ ରହିଲେ ମୁଁ ସବୁ କିଛି କରିପାରିବି।
ସତରେ?
ହୁଁ।
ସତ କହୁଛ? ମୋ ଉପରେ ତୁମର ଏତେ ବିଶ୍ୱାସ? ବିଥିକା, ବିଥିକା,
ନାଇଁ ନାଇଁ, ଆଉ ନୁହଁ। ଅନେକ ଅପମାନ ଅପବାଦ ମୁଁ ସହି ସାରିଲିଣି। ଶେଷରେ ଦିଆ ମୋ ସଂସାରରେ ଭାଗ ବସେଇଦେଲା। ଏଇଟା କୋଉ ସମରେଶ? ଜଣେ ଭଲ ଲୋକ ନା ଜଣେ ପ୍ରତାରକ, ସ୍ୱାର୍ଥପର ମଣିଷ? ନା ନା, ବହୁତ ହେଇଗଲା ଆଜି।
ଖବରଟା ନିଶ୍ଚୟ ଶୁଣିଛ?